ନମସ୍କାର, ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିଛି ପୁଣି ଏକ ଖେଳ ସମ୍ବନ୍ଧୀୟ ଖବର ନେଇକି। ଏଥର କିନ୍ତୁ ଆରମ୍ଭ କରିବା ଆଇପିଏଲ୍ରୁ। ଆଗାମୀ ଆଇପିଏଲ୍ ସିଜନ୍ ପାଇଁ ଏବେଠୁ ଯଦି କହିବା କସରତ ଆରମ୍ଭ ହୋଇସାରିଛି। କିଏ କେଉଁ ଦଳକୁ ଯିବେ, କିଏ କେଉଁ ଫ୍ରାଞ୍ଚାଇଜ୍ ଛାଡ଼ିବେ, କିଏ କେଉଁ ଫ୍ରାଞ୍ଚାଇଜ୍ରେ ଯୋଡ଼ି ହେବେ, ଏନେଇ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ସବୁ ଆରମ୍ଭ ହୋଇସାରିଛି। କିନ୍ତୁ ଏହାରି ଭିତରେ ସବୁଠୁ ଗୋଟେ ବଡ଼ ଖବର ଆସୁଛି ଗୁଜୁରାଟ ଟାଇଟନ୍ସର କ୍ୟାମ୍ପରୁ। ଗୁଜୁରାଟ ଟାଇଟନ୍ ଯିଏ ପ୍ରଥମ ଥର ପାଇଁ 2022ରେ ଆଇପିଏଲ୍ ଖେଳିଥିଲା ଆଉ ସେହି ବର୍ଷ ହିଁ ଚାମ୍ପିୟନ ହେଇଥିଲା। ତାର ମୁଖ୍ୟ କୋଚ୍ ଥିଲେ ଆଶିଷ ନେହରା, ଅଧିନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଇ ଦୁଇ ଜଣଙ୍କ ଯୋଡ଼ି ଗୁଜୁରାଟ ଟାଇଟନକୁ ଚାମ୍ପିୟନ କରିଥିଲା। ଠିକ୍ ତାର ପରବର୍ତ୍ତୀ ସିଜନରେ ଅର୍ଥାତ୍ 2023ରେ ଗୁଜୁରାଟ ଟାଇଟନ୍ସ ରନର୍ସ ଅପ୍ ହେଇଥିଲା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା, ଆଶିଷ ନେହରାଙ୍କର ଯୋଡ଼ି ଗୁଜୁରାଟ ଟାଇଟନ୍ ପାଇଁ ଲକି ସାବ୍ୟସ୍ତ ହୋଇଥିଲା। କିନ୍ତୁ ଏହାରି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନକୁ ବାଏ ବାଏ କହିସାରିଛନ୍ତି। ପୁଣି ତାଙ୍କର ପୁରୁଣା ଫ୍ରାଞ୍ଚାଇଜ୍ ଯେଉଁଟା ଥିଲା ମୁମ୍ବାଇ ଇଣ୍ଡିଆନ୍ସ, ସେଥିରେ ଜଏନ୍ କରି ଅଧିନାୟକ ଦାୟିତ୍ୱରେ ଏବେ ଦାୟିତ୍ୱ ତୁଲାଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗଲା ପରେ ଶୁଭମନ ଗିଲ୍କୁ ଅଧିନାୟକ ଦାୟିତ୍ୱ ଦିଆଗଲା। କିନ୍ତୁ 2024 ଆଇପିଏଲ୍ରେ ଶୁଭମନ ଗିଲ୍ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହୋଇ ଯେଉଁ ପରିପକ୍ୱତା ଦେଖାଇବା କଥା, ତାହା ଦେଖିବାକୁ ମିଳିନଥିଲା। ସେଥିପାଇଁ ଗୁଜୁରାଟ ଟାଇଟନ୍ 2024ରେ ବହୁତ ଖରାପ ପ୍ରଦର୍ଶନ କରିଥିଲା। ଆଉ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଗୁଜୁରାଟ ଟାଇଟନକୁ ବାଏ ବାଏ କହିପାରନ୍ତି ଆଶିଷ ନେହରା, ପୂର୍ବତନ ଭାରତୀୟ ଫାଷ୍ଟ ବୋଲର। ଓଡ଼ିଆରେ ତାଙ୍କର ରେକର୍ଡ଼ ବହୁତ ବଢ଼ିଆ ରହିଛି। ତାଙ୍କର ଯେଉଁ 3 ବର୍ଷର କୋଚିଂ ଗୁଜୁରାଟ ଟାଇଟନ୍ ସହିତ, ଏଥିରେ ମଧ୍ୟ ତାଙ୍କର ରେକର୍ଡ଼ ଭଲ ରହିଛି। ପ୍ରଥମ ଥର ପାଇଁ ଗୁଜୁରାଟ ଟାଇଟନ୍ ଆଇପିଏଲ୍ ଖେଳୁଛି, ଆଶିଷ ନେହରା ମୁଖ୍ୟ କୋଚ୍, ସେଇଥର ଦଳ ଚାମ୍ପିୟନ ହେଉଛି, ପରବର୍ତ୍ତୀ ସିଜନରେ ଦଳ ରନର୍ସ ଅପ୍ ହେଉଛି। କିନ୍ତୁ 2024ରେ ଶୁଭମନ ଗିଲ୍ଙ୍କ ପରିପକ୍ୱତା ନଥିବା ହେତୁ ଗୁଜୁରାଟ ଟାଇଟନ୍ ଗୋଟେ ଶୋଚନୀୟ ପରାଜୟ ହାସଲ କରି ଗୋଟେ ଖରାପ ନମ୍ବରରେ ଏଥର 2024 ଆଇପିଏଲ୍ରେ ନିଜର ଜର୍ଣ୍ଣିକୁ ଶେଷ କରିଥିଲା। ଏବେ ଖବର ଆସି ପହଞ୍ଚୁଛି, ଯାହା ଆଲୋଚନା କରାଯାଉଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯେ ଆଶିଷ ନେହରା ଗୁଜୁରାଟ ଟାଇଟନକୁ ବାଏ ବାଏ କହିପାରନ୍ତି ଆଉ ତାଙ୍କ ଜାଗା ନେଇପାରନ୍ତି ଯୁବରାଜ ସିଂ। ଯୁବରାଜ ସିଂ ଭାରତର ସବୁଠାରୁ ଏପର୍ଯ୍ୟନ୍ତ one of the best allrounder। 2011 ବିଶ୍ୱକପ୍ ଯେତେବେଳେ ଭାରତ ଜିତିଥିଲା, ସେତେବେଳେ ଯୁବରାଜ ସିଂ କ୍ୟାନ୍ସର ଭଳି ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ମଧ୍ୟ ପଡ଼ିଆରେ ରହି ନିଜର ଯୋଗଦାନ ଦେଇଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଯୋଗଦାନ ଦେଇ ଭାରତକୁ ବିଶ୍ୱକପ୍ ଜିତିବାରେ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। 2007 ପ୍ରଥମ ଟି20 ବିଶ୍ୱକପ୍ ଯେତେବେଳେ ଭାରତ ଜିତିଥିଲା, ସେତେବେଳେ ମଧ୍ୟ ଯୁବରାଜ ସିଂ ଦଳରେ ସାମିଲ ଥିଲେ। ଯେତେବେଳେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଲା, ସେତେବେଳେ ବି ଦଳରେ ଯୁବରାଜ ସିଂ ସାମିଲ ଥିଲେ। ଆଉ ବିଗତ କିଛି ଦିନ ତଳେ ଯେଉଁ ୱାର୍ଲଡ ଲିଜେଣ୍ଡ ଚାମ୍ପିଅନସିପ୍ ଚାଲିଥିଲା, ଯେଉଁ ବିଭିନ୍ନ ଦେଶର ଅବସର ନେଇସାରିଥିବା ଖେଳାଳିମାନେ ସେଇ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ସେମାନଙ୍କ ଭିତରେ ଯେଉଁ ଚାମ୍ପିଅନସିପ୍ ହେଉଥିଲା, ସେଥିରେ ମଧ୍ୟ ଭାରତ ବିଜୟ ଲାଭ କରିଛି ଆଉ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ ଯୁବରାଜ ସିଂ। ଏବେ ଆଶିଷ ନେହରା ଗୁଜୁରାଟ ଟାଇଟନକୁ ଛାଡ଼ିବା ଖବର ଆସିବା ପରେ ଇଏ ମଧ୍ୟ ଖବର ଆସୁଛି ଯେ ଗୁଜୁରାଟ ଟାଇଟନର ଫ୍ରାଞ୍ଚାଇଜ୍ ତରଫରୁ ଯୁବରାଜ ସିଂଙ୍କୁ ଆପ୍ରୋଚ୍ କରାଯାଇଛି ମୁଖ୍ୟ କୋଚ୍ ଭାବରେ। ତେଣୁ ହୁଏତ ଯୁବରାଜ ସିଂ ମୁଖ୍ୟ କୋଚ୍ର ଦାୟିତ୍ୱ ନେଲା ପରେ ଯାହା ଆକଳନ କରାଯାଉଛି ଯେ ଗୁଜୁରାଟ ଟାଇଟନର ଅଧିନାୟକ ମଧ୍ୟ ବଦଳି ପାରନ୍ତି। ଶୁଭମନ ଗିଲ୍କୁ ହଟେଇ ଜଣେ ନୂଆ ଚେହେରା କିମ୍ବା ପୁରୁଣା ଅଭିଜ୍ଞ ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ। ତେବେ ଯଦି ଯୁବରାଜ ମୁଖ୍ୟ କୋଚ୍ର ଦାୟିତ୍ୱ ତୁଲାଉଛନ୍ତି, ଏଥର ଗୁଜୁରାଟ ଟାଇଟନର ପ୍ରଦର୍ଶନ କେମିତି ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ।